ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱରର ପପୁଲେସନ୍ ବଢ଼ିଛି ଏବଂ ପ୍ରତ୍ୟେକ ଜାଗାରେ ଜାମ୍ର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ରିଙ୍ଗ ରୋଡ଼ ଠିକ୍ ବ୍ୟବସ୍ଥା ହେଇପାରିନି କି ଠିକ୍ ବ୍ରିଜ୍ ବ୍ୟବସ୍ଥା ହେଇପାରିନି, ଯେଉଁଥିପାଇଁ ପୂର୍ବ ସରକାର ସମୟରେ ଇଲେକ୍ସନ ପୂର୍ବରୁ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଲା, ଏଠି ଭୁବନେଶ୍ୱର ମେଟ୍ରୋ ବ୍ୟବସ୍ଥା ହେବ ବୋଲି ଘୋଷଣା କରାଗଲା। ଠିକ୍ ବିଜେପି ସରକାର ସମୟରେ ମଧ୍ୟ 273 କୋଟି ଖର୍ଚ୍ଚ ହେଇକି ଏ କାମ ଆରମ୍ଭ ହେଲା, କିନ୍ତୁ ସଡନ୍ ସରକାର ତରଫରୁ ମେଟ୍ରୋ ପ୍ରୋଜେକ୍ଟଟାକୁ ବନ୍ଦ କରିଦେଲେ। କିନ୍ତୁ ଆଜି ଆପଣ ଦେଖିବେ, ଯେଉଁ ବାହାନା କରି ବନ୍ଦ କରୁଛନ୍ତି ମେଟ୍ରୋ ପ୍ରୋଜେକ୍ଟ ଲସ୍ର ପ୍ରୋଜେକ୍ଟ। କିନ୍ତୁ ଆପଣ କୁହନ୍ତୁ, ବାଙ୍ଗାଲୋର ମେଟ୍ରୋ କଥା ଦେଖିବେ, ଦିଲ୍ଲୀ କଥା ଆପଣ ଦେଖିବେ, କୋଲକାତା ଦେଖିବେ, ଇନିସିଆଲ ସବୁ ଜାଗାରେ ଲସ୍ ହେଇଛି, ତାପରେ ଯାଇକି ସେଟାକୁ ମେକଅପ୍ ହେଇଛି। ଆଜି ଲସ୍ ବାହାନା ଦେଖିକି ଯେଉଁଟା ବନ୍ଦ କରିଛନ୍ତି, ଆଜି ଭୁବନେଶ୍ୱରବାସୀଙ୍କର ଆଖିରେ ହସରେ ଲୁହ ଭର୍ତ୍ତି କରିଦେଇଛି ବିଜେପି ସରକାର। କାହିଁକି ଏତେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଭୁବନେଶ୍ୱରବାସୀଙ୍କ ଉପରେ? ଆଜି ଲୋକମାନେ ଖୁସିରେ ଥିଲେ, କାରଣ ଆପଣ ଦେଖିବେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଗାଡ଼ିର ଜାମ୍ ବଢ଼ି ବଢ଼ି ଚାଲିଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ ଲୋକମାନେ ହନ୍ତ ହନ୍ତ ହେଉଛନ୍ତି, ଯେତିକି ଜାମ୍ ବଢ଼ିଛି, ଯେଉଁଭଳି ପପୁଲେସନ ବଢ଼ିଛି, ଯୋଉଟା ଆବଶ୍ୟକତା ଅଛି। ଆଜି ରିଙ୍ଗ ରୋଡ ବ୍ୟବହାର ବ୍ୟବସ୍ଥା ହେଇପାରିନି ଭୁବନେଶ୍ୱରରେ। ଆଜି ଉପର ବ୍ରିଜ ଉପରେ ଠିକ ଭାବରେ ଗାଡ଼ି ଯିବା ପାଇଁ ବ୍ୟବସ୍ଥା ହେଇପାରି ନାହିଁ। ଠିକ ଭାବରେ ବ୍ୟବସ୍ଥା ନ କରିକି ମେଟ୍ରୋ ପ୍ରୋଜେକ୍ଟ ବନ୍ଦକୁ ଆଜି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ବିରୋଧ କରୁଛୁ। ଆଜି ଆମେ ସରକାରକୁ ଚେତାବନୀ ଦଉଛୁ, 7 ଦିନ ଭିତରେ ଆପଣ ଆଲୋଚନା କରିକି ପୁଣି ମେଟ୍ରୋ ପ୍ରୋଜେକ୍ଟକୁ ଆରମ୍ଭ କରନ୍ତୁ। ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଓଡ଼ିଶା ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁଭଳି ଭାବରେ ଦୁର୍ବାର ଆନ୍ଦୋଳନ କରୁଥିଲା, ଆନ୍ଦୋଳନ କରିବ। ଅଶ୍ୱିନୀ ବୈଷ୍ଣବ ଏବଂ ମୁଖ୍ୟମନ୍ତ୍ରୀ ଯୁବ କଂଗ୍ରେସ ଜୋରଦାର ବିରୋଧ କରିବ। ଦେଖନ୍ତୁ, ସରକାର ଭିତରେ ଠିକ ଭାବରେ ତାଳମେଳ ନାହିଁ। ଆପଣ ଗରିବ ଜନତାଙ୍କର 273 କୋଟି ଟ୍ୟାକ୍ସ ପଇସାକୁ କୋଉଭଳି ଭାବରେ ଆପଣ ବିନିଯୋଗ କରିକି ତାକୁ ବନ୍ଦ କରିଦେଇଯିବେ? ସେ ଅର୍ଥ କାହିଁକି ଆପଣ ଲସ୍ କଲେ? ଆପଣ ରେଲୱେ ସେଣ୍ଟ୍ରାଲ ଅଥରିଟି ୟାକୁ ସର୍ଭେ କରିକି ଟଙ୍କା ଦେଲେ, ୟାକୁ ଆପଣ କାମ ଆରମ୍ଭ କଲେ। କାମ ଆରମ୍ଭ ପରେ ଆପଣ ଲୋକେସନ ଦେଲେ, ତ୍ରିଶୁଳିଆରେ ବିଜୁ ପଟ୍ଟନାୟକ ଯିବ, କୋଉ କୋଉ ଲୋକେସନ ଦେଇକି ଆପଣ ଯିବ ବୋଲି। ସବୁ ଆରମ୍ଭରେ ସଡନ୍ କାହିଁକି ବନ୍ଦ କଲେ? ସେ ଅର୍ଥ କାହିଁକି ଆପଣ ଲସ୍ କଲେ? ଆଜି ଭୁବନେଶ୍ୱରବାସୀଙ୍କ ସମସ୍ତ ଡିମାଣ୍ଡ ହଉଛି କି ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ଆବଶ୍ୟକତା ଅଛି, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଜାମ୍ ହଉଛି, ଗମନାଗମନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମେଟ୍ରୋ ନିହାତି ଆବଶ୍ୟକତା ଅଛି। ବିଧାୟକ ଥରେ ବାହାରକୁ ସନ୍ଧ୍ୟାବେଳେ ଯାଆନ୍ତୁ ଗାଡ଼ି ଧରିକି, ସେ ଜାଣିପାରିବେ କଷ୍ଟ କ'ଣ ଅଛି। ବିଧାୟକ ପାଖରେ କିଛି ନଲେଜ ନାହିଁ, ବିଧାୟକ କିଛି ଜାଣିପାରୁନାହାନ୍ତି। ଯେଉଁଭଳି ଭାବରେ ଜୟଦେବ ବିହାର, ପଟିଆର ସନ୍ଧ୍ୟାର ଯେଉଁ ଅବସ୍ଥା ରହୁଛି, ରସୁଲଗଡ଼ରେ ଭୁବନେଶ୍ୱର ରାଜଧାନୀ ଉପରେ ଯେଉଁ ଅବସ୍ଥା ରହୁଛି, ବାରମ୍ବାର ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛନ୍ତି, ତାର ବୋଧେ ନଲେଜ ତାଙ୍କ ପାଖରେ ନାହିଁ ବୋଲି ସେମାନେ ଏଇଭଳି ଭାବରେ ମନୋଭାବ, ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ଭୁବନେଶ୍ୱରବାସୀଙ୍କର ନିହାତି ଆବଶ୍ୟକ ଅଛି ମେଟ୍ରୋ ପ୍ରକଳ୍ପ। ନିଶ୍ଚିତ ଏ ସରକାରଙ୍କ ସିରିୟସନେସ୍ ନାହିଁ, ସରକାର ଭିତରେ ତାଳମେଳ ନାହିଁ, ଯୋଉଥିପାଇଁ ଗରିବ ଜନତାଙ୍କର ସ୍ୱାର୍ଥର ଟ୍ୟାକ୍ସ ପଇସାକୁ ମାନେ ପାଣିରେ ପକେଇ ଦେଇଛନ୍ତି, ଯାହାକୁ ବାହାନା କରି ପୁଣି ମେଟ୍ରୋ ପ୍ରୋଜେକ୍ଟ ବନ୍ଦ କରୁଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।